ଜୟ ମା ସମଲେଇ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ବନଉଛେ ବନ୍ଧା କୋବି ମିକ୍ସ ତରକାରୀ। ତ ଆସୁନ୍ ଦେଖିବେ ମୁଇଁ କେନ୍ତା କରି ବନ୍ଧା କୋବି ମିକ୍ସ ତରକାରୀ ବନାମି। ମୁଇଁ ଇନୁ ନେଇଛେ ମାଖନ, ପୁଟଲ, ବାଇଗଣ, ସିମଲା ମିର୍ଚା ଆଉ ଆଲୁ। ପହେଲା ମୁଇଁ ବନ୍ଧା କୋବିକେ କାଟିଦେମି। ମୁଇଁ ଆଗରୁ ସାଙ୍ଗମାନେ ଚନା ଆଲୁକେ ସିଝେଇ ଦେଇଛେଁ। ଦେଖୁନ୍ ସାଙ୍ଗମାନେ, ମୋର୍ ବନ୍ଧା କୋବି କଟା ସରିଲା। ତାରପରେ ମୁଇଁ ସିମଲା ମିର୍ଚାକେ କାଟି ଦଉଛେଁ। ସବୁକେ ମୁଇଁ କାଟି ସାରିଲିନ। ତାରପରେ ମୁଇଁ ବନ୍ଧା କୋବିକେ ଧୋଇ ଦଉଛେଁ। ବନ୍ଧା କୋବି ଧୋଇ ସାରିଲା ପରେ ତାରପରେ ସବୁକେ ଧୋଇଦେମି। ତାରପରେ ତେଲ ଟିକେ ଗରମ କରି ପହେଲା ମୁଇଁ ପୁଟଲ ଆଉ ସିମଲା ମିର୍ଚାକେ ଟିକେ ଭାଜିଦେମି। ପୁଟଲକେ ଟିକେ ତେଲରେ ଭାଜି ଦେଲେ ତରକାରୀରେ ଟିକେ ଭଲ୍ ଲାଗ୍ସି। କାହା କାହାକେ ମିକ୍ସ ତରକାରୀ ଭଲ୍ ଲାଗ୍ସି, ମୋତେ କମେଣ୍ଟରେ କହିବେ। ଦେଖୁନ୍, ପୁଟଲ ପୁରା ଲାଲ ହେଇ ସାରିଲାନ। ତାରପରେ ମୁଇଁ ସବୁକେ ବି ପକେଇଦେମି। ତାରପରେ ଚନା ଆଲୁକେ ବି ମୁଇଁ ଦେଇଦେମି। ସବୁକେ ମିକ୍ସ କରି ତାରପରେ ଇଟା ଆଉ 10 ମିନିଟ୍ ଲାଗି ମୁଇଁ ତାକେ ବସେଇଦେମି, ତରକାରୀକେ ବସେଇଦେମି। ତାରପରେ ଚାଲୁନ୍ ଆମର୍ ମସଲା ରେଡ଼ି କର୍ମା। ମସଲାରେ ମୁଇଁ ନେଇଛେଁ ଧନିଆ, ଜିରା, ଅଦା, ଲେସୁନ୍, ଡାଲଚିନି, ପିଆଜ ଆଉ ଶୁଖା ମିର୍ଚା। ଦେଖୁନ୍, ଆମର୍ ମସଲା ରେଡ଼ି ହେଇଗଲା। ତାରପରେ ମୁଇଁ ତରକାରୀରେ ନୁନ୍ ଟିକେ ଦେଇଦେମି। ତାରପରେ ମୁଇଁ ଆଉ 2 ମିନିଟ୍ ଲାଗି ତାକେ ତରକାରୀକେ ବସେଇଦେମି। ତାରପରେ ଖାଲି କରି ତାରପରେ ତେଲ ଗରମ କରି ସାରିଲା ପରେ ଜିରା ଆଉ ତେଜପତରକେ ଟିକେ ଫୁଟେଇ ଦେମି। ଫୁଟି ସାରିଲା ପରେ ପିଆଜ ଟିକେ ବି ଏଥି ଦେମି। ପିଆଜ ଲାଲ ହେଇ ସାରିଲା ପରେ ମସଲାକେ ବି ମୁଇଁ ଦେଇଦେମି। 2 ମିନିଟ୍ ମସଲା ହେଇସାରିଲା ପରେ ମୁଇଁ ତାର ଉପରେ ଟମାଟର ଦେମି। ଟମାଟର ସିଝବାର୍ ଲାଗି ମୁଇଁ ଉପରେ ନୁନ୍ ଟିକେ ଦେମି। ମୁଇଁ ଆଗରୁ ବନ୍ଧାକୋବିରେ ବି ନୁନ୍ ଦେଇଛେଁ, ମୁଇଁ ହେନ୍ତା ହିସାବେ ନୁନ୍ ଦଉଛେଁ। ତାରପରେ ହଳଦୀ ଆଉ ଗରମ ମସଲା ବି ମୁଇଁ ଦଉଛେଁ। ମୁଇଁ ଆଉ କେନ୍ସି ପାଉଡ଼ର ମସଲା ନାଇଁ ୟୁଜ୍ କରି, ମୁଇଁ ଆଜି ଖାଲି ବାଟଲା ମସଲାରେ ରାନ୍ଧୁଛେଁ। ଭଲସେ ମସଲା ଭାଜି ସାରିଲା ପରେ ତାରପରେ ଆମେ ତରକାରୀକେ ଦେଇଦେମା। ସବୁ ମିକ୍ସ ହେଇ ସାରିଲା ପରେ ତାର୍ ଉପରେ ଆମେ ପାନି ଟିକେ ଦେଇଦେମା। ପାନି ଦେଇ ସାରିଲା ପରେ ତାର୍ ପରେ 5 ମିନିଟ୍ ଆଉ ଟିକେ ବସେଇଦେମା। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରେସିପି ଦେଖିକରି ଆପଣମାନେ ଘରେ ବନେଇକରି ଖାଉନ୍ ଆଉ ମୋତେ କେନ୍ତା ଲାଗଲା କମେଣ୍ଟରେ କହିବ। ମୋର୍ ରେସିପି ଭଲ୍ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ଗୁଟେ କରବେ। ଜୟ ମା ସମଲେଇ।